ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ଆକାଉଣ୍ଟାଣ୍ଟର କ୍ୱେଶ୍ଚିନ୍ ପେପର୍ ଏବେ ମୁଁ ଦେଖୁଥିଲି। କମ୍ପ୍ୟୁଟର ଆୱାରନେସ୍ର କ୍ୱେଶ୍ଚିନ୍ ଇଜି ଆସିଛି। କରେଣ୍ଟ ଇଭେଣ୍ଟର କିଛିଟା ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଅଛି, ଯେଉଁଟାକି ଜାଣିଥିବା ନିହାତି ଦରକାର, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ଆଉ ଓଡ଼ିଶା କରେଣ୍ଟ ଆଫେୟାର ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତା ସହିତ ଡାଟା ଇଣ୍ଟରପ୍ରିଟେସନ୍ର କିଛି କ୍ୱେଶ୍ଚିନ୍, ଯେଉଁଟାକି ଇଜି ଟୁ ମଡରେଟ୍ କହିପାରିବା, ମାନେ ଟ୍ରିକି କ୍ୱେଶ୍ଚିନ୍ ବି ଥିଲା, ଇଜି କ୍ୱେଶ୍ଚିନ୍ ବି ଥିଲା। ମ୍ୟାଥମେଟିକ୍ସ ଭଲ ଭଲ କ୍ୱେଶ୍ଚିନ୍ ଆସିଥିଲା ଆଉ ଲଜିକାଲ୍ ରିଜନିଂ ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା। ତ what ever, ଯାହା ବି ଯେମିତି, ଆପଣ କେଉଁ ଟପିକ୍ର ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମାନେ ଲଜିକାଲ୍ ରିଜନିଂ ହେଉ, ମ୍ୟାଥମେଟିକ୍ସ ହେଉ, ଯେଉଁଟା ବି। ଆଉ ଆପଣଙ୍କ ସ୍କୋର୍ କେତେ ରହୁଛି, ତା ପାଇଁ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଦେବି ଏବେ, ଯେଉଁଥିରେ କି ଆପଣ ନିଜର ସ୍କୋର୍, ଏଷ୍ଟିମେଟ୍ ସ୍କୋର୍ କେତେ ହେଉଛି, ସେଥିରେ ଆପଣ କ୍ଲିକ୍ କରିନେବେ। ତ ସେଇ ହିସାବରେ ଆମେ କଟଅଫ୍ ପ୍ରେଡ଼ିକ୍ଟ କରିପାରିବା। ତ ଯେହେତୁ 10 ଟାଇମ୍ସ ପିଲାଙ୍କୁ ନିଆଯାଉଛି ଏ ଜାଗାରେ, ତାହେଲେ କଟଅଫ୍ କମ୍ ଅଧିକ ହେବ, ସେଇଟା ଡିପେଣ୍ଡ କରୁଛି ପିଲା ସ୍କୋରିଂ କେମିତି କରିଛନ୍ତି, କେତେ ସ୍କୋର୍ କରିଛନ୍ତି। ଠିକ୍ ଅଛି, ତ ନିଜର ରିଭ୍ୟୁ ଦିଅନ୍ତୁ, କେମିତି କ'ଣ ଏକ୍ଜାମ୍ ହେଲା, କ'ଣ ନାହିଁ। ଠିକ୍ ଅଛି,